ଫାଟୁଛି ସୂର୍ଯ୍ୟ, ଅନେକ ସ୍ଥାନରେ ବିଶାଳ ଗର୍ତ୍ତ, ପୃଥିବୀକୁ ନେଇ ବଡ଼ ଚେତାବନୀ। ସୂର୍ଯ୍ୟରେ ସବୁଠାରୁ ବଡ଼ ବିସ୍ଫୋରଣ ଖୁବ୍ ଶୀଘ୍ର ପୃଥିବୀରେ ପକାଇବ ଏହାର ପ୍ରଭାବ, ଘଟିବ ବିଭିନ୍ନ ଘଟଣାମାନ। ସୂର୍ଯ୍ୟରେ ଦେଖାଯାଇଛି ବର୍ତ୍ତମାନ ବିଶାଳ ଗର୍ତ୍ତ, ଅଭୂତପୂର୍ବ ସୌର ବିସ୍ଫୋରଣକୁ ନେଇ ଆଶଙ୍କା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୂର୍ଯ୍ୟରେ ଏକ ବିଶାଳ ଗର୍ତ୍ତ ଉପରେ ଏବେ ପୁରା ବିଶ୍ୱର ଜ୍ୟୋତିର୍ବିଜ୍ଞାନୀମାନଙ୍କର ନଜର ରହିଛି। ସୂର୍ଯ୍ୟଙ୍କ ପୃଷ୍ଠରେ ସୃଷ୍ଟି ହୋଇଥିବା ବିରାଟ କରୋନାଲ ଛିଦ୍ର ପୃଥିବୀ ଉପରେ କିଭଳି ପ୍ରଭାବ ପକାଇବ, ତାହାକୁ ନେଇ ଗବେଷଣା ଜାରି ରହିଛି। ଡିସେମ୍ବର 2 ତାରିଖରେ ଉତ୍ପନ୍ନ ହୋଇଥିବା ଏହି ଅନ୍ଧକାର ଛିଦ୍ରର ବିସ୍ତାର ହୋଇଛି ଏବଂ ଏହା ପ୍ରାୟ 4,97,000 ମାଇଲର ଏକ ଅସାଧାରଣ ଆକାରକୁ ବୃଦ୍ଧି ପାଇଛି। ଏହା ଏତେ ବଡ଼ ଯେ ଏଥିରେ 60ଟି ପୃଥିବୀ ରହିଯାଇପାରିବ। ଏହି ଗର୍ତ୍ତରୁ ଅଭୂତପୂର୍ବ ସୌର ବିସ୍ଫୋରଣର ଆଶଙ୍କା କରାଯାଉଛି, ଯାହାକି ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ପ୍ରଭାବିତ କରିପାରେ। ସୂର୍ଯ୍ୟରେ ଗର୍ତ୍ତ ଅସ୍ୱାଭାବିକ ନଥିଲେ ମଧ୍ୟ ଏହାର ଅତି ବିଶାଳ ଆକାର ଏବଂ ସମୟ ବୈଜ୍ଞାନିକମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିଛି। କହି ରଖୁଛୁ, ଏହି ଘଟଣାଗୁଡ଼ିକ ସୂର୍ଯ୍ୟର ଚୁମ୍ବକୀୟ କ୍ଷେତ୍ର ସହିତ ସଂଯୋଗ ହୋଇ ରହିଛି ଏବଂ 2024 ମସିହାରେ ଏହା ପୃଥିବୀ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, 2023 ବର୍ଷ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନେକ ଲୋକ ପୂର୍ବାନୁମାନ କରିଛନ୍ତି ଯେ 2024ରୁ ବିଶ୍ୱ ଧ୍ୱଂସ ଆଡ଼କୁ ଗତି କରିବ। ତେବେ ଏବେ ଜାଣିବାକୁ ମିଳୁଛି, ଡିସେମ୍ବର 14 ତାରିଖରେ ସୂର୍ଯ୍ୟଙ୍କ ଉପରେ ଗତ ବର୍ଷ ମଧ୍ୟରେ ସବୁଠାରୁ ବଡ଼ ବିସ୍ଫୋରଣ ରେକର୍ଡ କରାଯାଇଥିଲା। ସୋଲାର ଫ୍ଲେୟାରର ଏହି ଘଟଣା ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼ ଘଟଣା ଅଟେ। ସୂର୍ଯ୍ୟଙ୍କ ଉପରେ ହୋଇଥିବା ଏହି ବିସ୍ଫୋରଣ ପୃଥିବୀ ଉପରେ ବହୁତ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଏହାର ଗୋଟିଏ ପ୍ରଭାବ ପୂର୍ବରୁ ଦୃଶ୍ୟମାନ ବି ହେଉଛି। ସୂର୍ଯ୍ୟଙ୍କ ଉପରେ ହୋଇଥିବା ଏହି ବିସ୍ଫୋରଣ ଯୋଗୁଁ ଦକ୍ଷିଣ ଆମେରିକାର ରେଡିଓ ସିଗ୍ନାଲ ପ୍ରଭାବିତ ହେବାରେ ଲାଗିଛି। 2 ଘଣ୍ଟା ପାଇଁ ଏଠାରେ ସିଗ୍ନାଲ ଗୁଡ଼ିକ କଳା ହୋଇଯାଇଥିଲା। ବର୍ତ୍ତମାନ ବୈଜ୍ଞାନିକମାନେ କହିଛନ୍ତି, ସୌର ପ୍ରଜ୍ୱଳନ ହେତୁ ଶୀଘ୍ର ପୃଥିବୀରେ ବିଦ୍ୟୁତ ସମସ୍ୟା ଦେଖାଦେବ। ଏହା ବ୍ୟତୀତ ଅନେକ ଗୁଡ଼ିଏ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିବ। ତେବେ ସକଳ ଶକ୍ତିର ଆଧାରରେ ଆସିବ କି ବାଧା? ସୂର୍ଯ୍ୟଙ୍କ ଦେହରେ ଦେଖାଯାଇଛି ଏକ ବିରାଟ ବଡ଼ କଣା। ମହାକାଶରେ ଅନେକ ତାରା ଏବଂ ଗ୍ରହ ରହିଛନ୍ତି। ପ୍ରତି ସେକେଣ୍ଡରେ ଏଠାରେ ତାରା, ଗ୍ରହ ଏବଂ ଉପଗ୍ରହମାନଙ୍କର କିଛି ନା କିଛି ଗତିବିଧି ଚାଲିଥାଏ। ଏଥିମଧ୍ୟରୁ କିଛି ଗତିବିଧି ସାମ୍ନାକୁ ମଧ୍ୟ ଆସେ ନାହିଁ। କିନ୍ତୁ ମହାକାଶରେ ଏପରି କିଛି ଘଟଣାମାନ ଘଟେ, ଯାହା ପୃଥିବୀକୁ ସିଧାସଳଖ ଭାବରେ ପ୍ରଭାବିତ କରିଥାଏ। ବ୍ଲାକ୍ ହୋଲ୍ ଠାରୁ ଆରମ୍ଭ କରି ଓଜନ ସ୍ତର ହ୍ରାସ ପର୍ଯ୍ୟନ୍ତ ଏପରି କିଛି ଘଟଣାର ଉଦାହରଣମାନ ରହିଛି। ଏହା ମାଧ୍ୟମରେ ପୃଥିବୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ବିଶେଷଜ୍ଞମାନେ ଏକ ସୂଚନା ଦେଇଛନ୍ତି ଯେ ପୃଥିବୀଠାରୁ 20 ଗୁଣ ବଡ଼ ଏକ ଗର୍ତ୍ତ ସୂର୍ଯ୍ୟରେ ସୃଷ୍ଟି ହୋଇଛି। ତେବେ କ'ଣ ରହିଛି ଏହି ଗର୍ତ୍ତର ପ୍ରଭାବ? ସୂର୍ଯ୍ୟରେ ସୃଷ୍ଟି ହୋଇଥିବା ଏହି ବଡ଼ ଗର୍ତ୍ତ କାରଣରୁ ଆସନ୍ତା ସପ୍ତାହରେ ପୃଥିବୀ ପୃଷ୍ଠର ବହୁତ କିଛି କ୍ଷତି ହୋଇପାରେ। ଏହି ଗର୍ତ୍ତରୁ ଘଣ୍ଟା ପ୍ରତି 1.8 ମିଲିୟନ ବେଗରେ ଝଡ଼ ପରି ପବନ ବାହାରୁଛି। ତେବେ ଏହି ପବନ ଖୁବ୍ ଶୀଘ୍ର ପୃଥିବୀକୁ କ୍ଷତି ପହଞ୍ଚାଇପାରେ। ଏହି ଗର୍ତ୍ତଟିର ନାମ ହେଉଛି କୋରୋନାଲ ଗର୍ତ୍ତ ଏବଂ ଏହା ପୃଥିବୀଠାରୁ 20 ଗୁଣ ବଡ଼ ଅଟେ। ଏ ପର୍ଯ୍ୟନ୍ତ ସୂର୍ଯ୍ୟରେ ଏହା ହେଉଛି ଦ୍ୱିତୀୟ ବୃହତ୍ତମ ଗର୍ତ୍ତ। ବିଶେଷଜ୍ଞମାନଙ୍କ ଅନୁଯାୟୀ ଏହି ଗର୍ତ୍ତରୁ ବାହାରୁଥିବା ପବନ ଆସନ୍ତା 24 ଘଣ୍ଟା ମଧ୍ୟରେ ପୃଥିବୀ ପୃଷ୍ଠରେ ପହଞ୍ଚିପାରେ। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର, ଉପଗ୍ରହ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଅଧିକ ପ୍ରଭାବ ପକାଇବ। ତେବେ ଯଦି ବୈଜ୍ଞାନିକମାନଙ୍କ କଥାକୁ ବିଶ୍ୱାସ କରାଯାଏ, ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ପୃଥିବୀର ଅନେକ ସ୍ଥାନରେ ବିଦ୍ୟୁତ କାଟ ହୋଇପାରେ। ବିଶେଷଜ୍ଞମାନଙ୍କ ଦ୍ୱାରା ଏ ପର୍ଯ୍ୟନ୍ତ ସୂର୍ଯ୍ୟରେ ଦୁଇଟି ଗର୍ତ୍ତର ସନ୍ଧାନ କରାଯାଇଛି। ଏହି ଦୁଇଟି ମଧ୍ୟରୁ ପ୍ରଥମେ ହୋଇଥିବା ଗର୍ତ୍ତର ଆକାର ପୃଥିବୀଠାରୁ 30 ଗୁଣା ବଡ଼ ଅଟେ। ଏହି ପ୍ରଥମ ଗର୍ତ୍ତର ପ୍ରଭାବରେ ଆମେରିକାର ଆରିଜୋନାରେ ରାତିରେ ଆକାଶରେ ବାଇଗଣୀ ଏବଂ ସବୁଜ ରଙ୍ଗର ଆଲୋକ ଦେଖିବାକୁ ମିଳିଥିଲା। ଏହି କାରଣରୁ ସୋଲାର G3 storm ଦେଖିବାକୁ ମିଳିଥିଲା। ଏହାଦ୍ୱାରା କିଛି ମହାକାଶ ଯାନ କାର୍ଯ୍ୟ ପ୍ରଭାବିତ ମଧ୍ୟ ହୋଇଥିଲା। ବର୍ତ୍ତମାନ ସୂର୍ଯ୍ୟରେ ମିଳିଥିବା ଏହି ଦ୍ୱିତୀୟ ଗର୍ତ୍ତ ପୃଥିବୀଠାରୁ 20 ଗୁଣା ଅଧିକା ବଡ଼ ଅଟେ।
ଏହି ଦୁଇଟି ଗର୍ତ୍ତକୁ ନାସାର ସୋଲାର ଡାଇନାମିକ୍ ଅବଜରଭେଟାରୀ ଦ୍ୱାରା ସନ୍ଧାନ କରାଯାଇଛି। ସେମାନଙ୍କର କାମ ହେଉଛି ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବା। ଏଠାରୁ ସୂର୍ଯ୍ୟର ଅଧିକାଂଶ କାର୍ଯ୍ୟକଳାପ ବିଷୟରେ ସୂଚନା ମିଳିଥାଏ। ଯେଉଁଠାରେ ଏହି ଗର୍ତ୍ତଗୁଡ଼ିକ ଦେଖିବାକୁ ମିଳିଥାଏ, ସେଠାରେ ତାପମାତ୍ରା ସାମାନ୍ୟ କମ୍ ରହିଥାଏ। କିନ୍ତୁ ଦ୍ୱିତୀୟ ଗର୍ତ୍ତ ସୂର୍ଯ୍ୟର ଇକ୍ୱେଟରରେ ରହିଛି। ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଏହି ସପ୍ତାହର ଶେଷ ସୁଦ୍ଧା ଏହି ଗର୍ତ୍ତର ପ୍ରଭାବ ପୃଥିବୀ ପୃଷ୍ଠ ଉପରେ ପଡ଼ିପାରେ। ଯଦି ସୂର୍ଯ୍ୟଙ୍କର ଉତ୍ତପ୍ତ ପବନ ପୃଥିବୀ ପୃଷ୍ଠରେ ପଡ଼ିବ, ତେବେ ଏହାର ପ୍ରଭାବରେ ପୃଥିବୀ ପୃଷ୍ଠରେ ଅନେକ କିଛି କ୍ଷୟକ୍ଷତି ହୋଇପାରେ। ତେବେ ସୂର୍ଯ୍ୟରେ ଛିଦ୍ର ହେଲେ କ'ଣ ସବୁ ହୁଏ? ବୈଜ୍ଞାନିକମାନଙ୍କ ଅନୁସାରେ ସୂର୍ଯ୍ୟରେ ସୃଷ୍ଟି ଛିଦ୍ରରୁ କୋରୋନାଲ ମାସ୍ ଇଜେକ୍ସନ୍ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ପୃଷ୍ଠରେ ଏକ ପ୍ରକାରର ବିସ୍ଫୋରଣ ହୋଇଥାଏ, ଯାହାଫଳରେ ଅନ୍ତରୀକ୍ଷରେ 1 ଆରବ ଟନ୍ର ଚାର୍ଜ ହୋଇଥିବା କଣିକା ଘଣ୍ଟା ପ୍ରତି ଲକ୍ଷ ଲକ୍ଷ କିଲୋମିଟର ବେଗରେ ଗତି କରିଥାନ୍ତି। ଏହା ସହିତ ଯେତେବେଳେ ଏହି କଣିକା ସବୁ ପୃଥିବୀରେ ସାଟେଲାଇଟ୍ ନେଟୱାର୍କ, ସାଟେଲାଇଟ୍ ଟିଭି ସହିତ ମାଡ଼ ହୁଅନ୍ତି, ତ ଯୋଗାଯୋଗ ମଧ୍ୟ ଛିନ୍ନ ହୋଇଯାଇଥାଏ। ଯେତେବେଳେ ସୂର୍ଯ୍ୟଙ୍କର ଗୋଟିଏ ପ୍ରାନ୍ତ ତୁଳନାରେ ଗରମ କମ୍ ହୁଏ, ତ ସେଠି ଛିଦ୍ର ସୃଷ୍ଟି ହୋଇଥାଏ। ଏହା ଛୋଟ ବଡ଼ ହୋଇ କଳା ଏବଂ ବାଦାମୀ ରଙ୍ଗର ହୋଇଥାଏ। ଆଉ ଏହି ଛିଦ୍ର କିଛି ଘଣ୍ଟା ବା କିଛି ସପ୍ତାହ ଧରି ଦେଖାଯାଇଥାଏ। ସୂର୍ଯ୍ୟରେ ଦେଖାଯାଉଥିବା ଏହି ଅଧିକ କଳା ଛିଦ୍ରକୁ ଅମ୍ବ୍ରା ବୋଲି କୁହାଯାଉଥିବା ବେଳେ ବାହାର ଅଂଶକୁ ପେନ୍ ଅମ୍ବ୍ରା ବୋଲି କୁହାଯାଏ। ତେବେ ଏବେ ସୂର୍ଯ୍ୟରେ ସୃଷ୍ଟି ଛିଦ୍ର ପରେ ମାଡ଼ି ଆସିଥାଏ ସୌରଝଡ଼, ଯାହାକୁ ନେଇ ବର୍ତ୍ତମାନ ବୈଜ୍ଞାନିକମାନେ ବେଶ ଚିନ୍ତିତ ଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଗର୍ତ୍ତଗୁଡ଼ିକରୁ ଯେଉଁ ସୌରଝଡ଼ ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଥାଏ, ତାହାକୁ ଜିଓ ମାଗ୍ନେଟିକ୍ ଷ୍ଟର୍ମ ବୋଲି କୁହାଯାଏ। ଅର୍ଥାତ୍ ଏଥିରେ ପୃଥିବୀ ପ୍ରତି ବିପଦ ନାହିଁ, ମାତ୍ର ବିଜୁଳି ଗ୍ରିଡ୍ ଏବଂ କିଛି ଉପଗ୍ରହ ଉପରେ ଏହା ପ୍ରଭାବ ନିଶ୍ଚୟ ପକାଇପାରେ। ଏହା ପୂର୍ବରୁ ପ୍ରଥମ ଗର୍ତ୍ତ ତେବେ ସୃଷ୍ଟି ହୋଇଥିଲା, ଯେବେ ଭାରତରେ ଛଟ୍ ପର୍ବ ପାଳନ କରାଯାଉଥିଲା। ଏହା ପରଠାରୁ ଲଗାତାର ଭାବରେ 4ରୁ 5 ଥର ଏହି ଗର୍ତ୍ତ ତିଆରି ହୋଇସାରିଛି। ନିକଟରେ ଯେଉଁ ଗର୍ତ୍ତ ସୃଷ୍ଟି ହୋଇଛି, ତାହାକୁ 2022 ନଭେମ୍ବର 30 ତାରିଖରେ ଦେଖିବାକୁ ମିଳିଥିଲା। ଏହି ଗାଡ଼ର ପ୍ରଭାବ ଆଗାମୀ 2 ଦିନରେ ପୃଥିବୀରେ ଅନୁଭୂତ ହୋଇପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।